ଏବେ କାଠ ମାଫିଆମାନେ ସକ୍ରିୟ ଏବଂ ବେଧଡ଼କ ଭାବରେ ଚଲାଇଛନ୍ତି ଦିନ ରାତି କରତ କଳ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ବଜାରରେ ଗଢ଼ି ଉଠିଥିବା କରତ କଳର ଦୃଶ୍ୟ। ଏଠାରେ ବେଆଇନ ଭାବରେ ଗଢ଼ି ଉଠିଛି ଅନେକ ଗୁଡ଼ିଏ କରତ କଳ। ଇଲେକ୍ଟ୍ରିରେ ଚାଲିଛି ଦିନ ରାତି କରତ କଳ। ଏଠାରେ ପ୍ରଶ୍ନ ଉଠୁଛି, କିପରି ଭାବରେ କରତ କଳ ଚାଲିବା ପାଇଁ ଖୁଲମ ଖୋଲା ଭାବେ ଇଲେକ୍ଟ୍ରି ବିଭାଗର କର୍ମଚାରୀମାନେ ସେମାନଙ୍କୁ ଇଲେକ୍ଟ୍ରି ଯୋଗାଇ ଆସୁଛନ୍ତି। ଇଲେକ୍ଟ୍ରି କର୍ମଚାରୀମାନେ ମିଲ୍ ମାଲିକମାନଙ୍କ ଠାରୁ ମୋଟା ଅଙ୍କର ମାଲ ନେଇ ଶୋଇପଡୁଛନ୍ତି, କିନ୍ତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଆପଣ ଏବଂ ପ୍ରଶାସନ ଅଧିକାରୀମାନେ ଥରେ ଚିନ୍ତା କରନ୍ତୁ, କରତ କଳ ଚାଲୁଥିବା ଘଟଣା ଜାଣି ଫରେଷ୍ଟ ଅଫିସରମାନେ କ'ଣ ପାଇଁ ଚୁପ୍ ବସିଛନ୍ତି? ଏହାର ମୂଳ କାରଣ କ'ଣ ହୋଇପାରେ? ଅନ୍ୟ ପକ୍ଷରେ ଦେଖନ୍ତୁ, ଶହ ଶହ ଗାଡ଼ିରେ ଜଙ୍ଗଲରୁ ଗଛ ସବୁ କଟାଯାଇ ଦିନ ଦ୍ୱିପ୍ରହରେ ରାଜରାସ୍ତା ଉପରେ ପ୍ରଶାସନ ଆଖିରେ ଧୂଳି ଦେଇ ବୋହି ନେଇ ଯାଉଛନ୍ତି କାଠ ଚୋର ମହାପୁରୁଷମାନେ। ବନ ବିଭାଗ କର୍ମଚାରୀମାନେ ମିଲ୍ ମାଲିକମାନଙ୍କ ଠାରୁ ମୋଟା ଅଙ୍କର ମାଲ ନେଇ ଶୋଇପଡୁଛନ୍ତି କି? କିନ୍ତୁ ବନ ବିଭାଗ କାହିଁକି ଚୁପ୍ ବସିଛି? କାହା ମଧୁଚନ୍ଦ୍ରିକାରେ ଚାଲିଛି ଏହି ସବୁ କରତ କଳ? ତେବେ ଦେଖିବାକୁ ବାକି ରହିଲା, ଭିଜିଲାନ୍ସ ବିଭାଗ କେବେ ତଦନ୍ତ କରିବେ ଏବଂ ପ୍ରଶାସନ ପକ୍ଷରୁ କେବେ ବେଆଇନ କରତ କଳ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଚାଲିଛି ଆଉ କ'ଣ ପାଇଁ ଚାଲିଛି? ଲୋକମାନଙ୍କ ଅଭିଯୋଗ କରୁଛନ୍ତି ଦିନ ରାତି ଚାଲିବା ଦ୍ୱାରା ଏଠି ସବୁଦିନ ପାଉଡ଼ର ଉଡ଼ୁଛି, କରତ ଗୁଣ୍ଡ ଉଡ଼ିକିରି ଲୋକମାନେ କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି ଆଉ ରୋଗଗ୍ରସ୍ତ ହେଉଛନ୍ତି। କ'ଣ କହିବେ?
କ'ଣ କହିବି? ପ୍ରଥମେ ଗୋଟିଏ କଥା କହିବି, ଖଜୁରୀ ଗଛର କି ଗୁଣ କହିବି, ମୂଳରୁ ପାହାଚ ପାହାଚ କହିଲେ ବି ଘଣ୍ଟା ଘଣ୍ଟା ଧରି କହିଲେ ବି ସରିବ ନାହିଁ। ଏଥିପାଇଁ ମୁଖ୍ୟତଃ ଦାୟୀ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ମୋର କହିବା କଥା, କ'ଣ କାଗଜପତ୍ର ଦେଖି ଏମାନେ ତାଙ୍କୁ ଲାଇନ୍ ଦେଇଛନ୍ତି? ନମ୍ବର ୱାନ୍, ଏମାନେ ରକ୍ଷକ ହେଇକିରି ଆଜି କୋଟି କୋଟି ଟଙ୍କା ବିଲ୍ ତୋଷରପାତ ହେଉଛି। ଯଦି ବା ଏମାନେ କଳା ବେପାର କରିଛନ୍ତି, ଏଇ କଳା ପଇସାରେ ସେମାନେ ମଧ୍ୟ ସମ୍ପୃକ୍ତ, ଯାହା ସେଇମାନଙ୍କ ଇଙ୍ଗିତରେ ଚାଲିଛି। ବିନା କାଗଜ କେଉଁ ଗ୍ରାଉଣ୍ଡରେ ତାଙ୍କୁ ଲାଇନ୍ ଦିଆଯାଇଛି? First question.
କ'ଣ କହିବେ? ଜାତୀୟ ରାଜପଥକୁ ଲାଗି ଏଠି ପୁରା ରାସ୍ତାକୁ ଲାଗିକି ଚାଲିଛି।
ଶୁଣନ୍ତୁ, ଜାତୀୟ ରାଜପଥ ଲାଗିକିରି ବେଶୀ ବି ନୁହେଁ, ମାତ୍ର 20 ମିଟର ଦୂରତ୍ୱରେ ଯିଏକି ଏଠି ଗୋଟେ ସ୍କୁଲ ଅଛି, ଗୋଟେ କଲ୍ୟାଣ ମଣ୍ଡପ ଅଛି, ଗୋଟେ ଯୋଡ଼ାଏ ମିଲ୍ ନୁହଁ। ଏଇ ଜାତୀୟ ରାଜପଥ ପାର୍ଶ୍ୱକୁ ଲାଗିକିରି 12 12ଟି ମିଲ୍ 24 ଆୱାର ଚାଲିଛି, ଯେଉଁଟାକି ବାସ୍ତବ ସତ୍ୟ। କିନ୍ତୁ ଏ ଡିପାର୍ଟମେଣ୍ଟ କ'ଣ କରୁଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଆମେ ସେତିକି ଜାଣିବାକୁ ଚାହୁଁ। ସାମାନ୍ୟ ଗୋଟେ ଲୋକ ହୁକ ପକେଇଲେ ତାପରେ 20-25 ହଜାର ଟଙ୍କା ଫାଇନ୍ କରୁଛ। ଏମାନେ କେମିତି ଚାଲୁଛନ୍ତି, କେଉଁ ଗ୍ରାଉଣ୍ଡରେ ଏମାନେ ଲାଇନ୍ ଆଣିଛନ୍ତି?
ଶହ ଶହ ସଂଖ୍ୟାରେ ଗଛ ଏଠି କଟାଯାଇ ବୁହା ହେଉଛି, ଆମେ ଦେଖିବାକୁ ପାଉଛୁ ଟ୍ରାକ୍ଟରରେ ଆସୁଛି। କ'ଣ କହିବେ ତା
ଦିବା ଲୋକରେ ସେମାନେ ତ କିଛି ଲୁଚେଇ ଚୋରେଇ ବେପାର କରୁନାହାନ୍ତି ନା, ସେମାନେ ଦିବା ଲୋକରେ ଆଣୁଛନ୍ତି। କିନ୍ତୁ ଆଜି ଏ ସରକାର କ'ଣ କରୁଛି? ଏଣୁ ବନ ବିଭାଗ ପାଇଁ ଆଖିରୁ ଲୁହ ଗଡ଼ଉଛି, କିନ୍ତୁ ଶହ ଶହ ଗଛ କଟା ଚାଲିଛି।
ଏଟା ବନ ବିଭାଗ ଆସି କେବେ ରେଡ୍ କରିଛନ୍ତି?
ସେ ନାମମାତ୍ର ଲୋକ ଦେଖାଣିଆ। ତାଙ୍କର କିଛି ଛୋଟ କର୍ମଚାରୀ, ଯିଏକି ପିଅନ ଟାଇପ୍ର ଛୋଟ କର୍ମଚାରୀ, 1000 2000 ନିଅନ୍ତି, ଆଗତରା କହିଦିଅନ୍ତି, 24 ଘଣ୍ଟା 48 ଘଣ୍ଟା ପୂର୍ବରୁ କହିଦିଅନ୍ତି ତୁମ ରେଡ଼୍ ହେବ ବୋଲି। ଇଏ ଗୋଟେ ପ୍ରହସନ, ନାଟକ ମଧ୍ୟରେ ଡୁଏଟ୍। ଇଏ ବନ ବିଭାଗରେ ଏଇଟା ଗୋଟେ ପ୍ରହସନ।
ପ୍ରଶାସନ ପାଖରେ କ'ଣ ଦାବି ରଖିବେ? ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ପ୍ରଶାସନ ଦାବି ରଖିବୁ, କାହିଁକି ଏପରି ଅନ୍ୟାୟ ଭାବରେ ବା ଅନୀତିରେ ଚାଲିଛି? ଏଥିରେ ସାଧାରଣ ଲୋକ ମରୁଛନ୍ତି। ଆଜି ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଏମାନେ ସବୁ ଚୋରାରେ କରିକି ଦେଉଛନ୍ତି, କେତେ ପରିମାଣ ବିଲ୍ ଦେଉଛନ୍ତି? ଅଧେ ତ ନେଉଛନ୍ତି ଡିପାର୍ଟମେଣ୍ଟ, ଆଉ ଅଧେ ନେଲେ ସରକାର। କିନ୍ତୁ ସେ ଭାର କାହା ଉପରେ ପଡ଼ୁଛି? ସାଧାରଣ ଜନତା ଉପରେ। କ'ଣ ନା ଇଲେକ୍ଟ୍ରିକ୍ ବିଲ୍ ବଢ଼ିଲା, ସେମାନେ କ'ଣ ଚଲାନ୍ତି? ବିଲ୍ ବଢ଼ିଗଲା, ତାଙ୍କର କାହିଁ 500-600 ହଜାର ବିଲ୍ ଆସୁଛି? ଟିକେ ଗାଁ ଗହଳିରେ ହୁକ ପକେଇଦେଲେ ବି 20-25 ହଜାର ଟଙ୍କା ସେମାନେ ଫାଇନ୍ କରୁଛନ୍ତି। କିନ୍ତୁ ଏମାନଙ୍କ ପାଇଁ କ'ଣ ଫାଇନ୍ ହେଉଛି?
ଏଠି ଯେଉଁ ଦିବାରାତ୍ର ମିଲ୍ ଚାଲୁଛି, ତାପରେ କ'ଣ ଆପଣଙ୍କ ମତାମତ?
ଯଦି ସରକାର ଦୃଷ୍ଟି ନ ଦେବେ, ଆମେ ନିକଟ କରିଥିଲୁ ହାଇକୋର୍ଟ, ଯାହାର ଅର୍ଡ଼ର ଆମ ପାଖରେ ଅଛି, ସୁପ୍ରିମକୋର୍ଟ ଅର୍ଡ଼ର ମଧ୍ୟ ଅଛି। ଆମେ ପୁନର୍ବାର ପୁଣି ହାଇକୋର୍ଟକୁ ଯିବୁ, ଦ୍ୱାରସ୍ଥ ହେବୁ ସେଇ ଅର୍ଡ଼ରକୁ ନେଇକିରି। ଆମର ପାଖରେ ଗୋଟିଏ ହାଇସ୍କୁଲ ଅଛି। ଆମର ଦାବି ହେଉଛି, ଆମର ପାଖରେ ଗୋଟେ ହାଇସ୍କୁଲ ଅଛି, ଛୋଟ ବଡ଼ ଆମର ଗୋଟେ ବଜାରଟିଏ ଅଛି, ଗୋଟେ କଲ୍ୟାଣୀ ମଣ୍ଡପଟିଏ ଅଛି, ଗୋଟେ ପଞ୍ଚାୟତ ଅଫିସ୍ ଅଛି। ଏହା ଥିବା ସତ୍ତ୍ୱେ ଏଠି ଯେଉଁ ଆମର ଶବ୍ଦ ପ୍ରଦୂଷଣ ହେଉଛି ବା ଯେଉଁ ଗୁଣ୍ଡ ଉଡ଼ୁଛି, ତାର ପ୍ରତିକାର ହେଉଛି। ସେମାନେ ଚୋରାରେ କରନ୍ତୁ କି ଲୁଚାରେ କରନ୍ତୁ, ସେଥିରେ ଆମର ଆପତ୍ତି ନାହିଁ। କିନ୍ତୁ ଦିବା ଲୋକରେ ରାସ୍ତା କଡ଼ରେ ଏଇ ଅନୁଷ୍ଠାନ ସହ ଥାଇ ଏମାନଙ୍କ ଅହର୍ନିଶି ଚାଲିଛି। ଏଣୁକରି ଏଗୁଡ଼ା ସବୁ ବନ୍ଦ କରାଯାଉ।
ସେମାନେ ପିଲାଙ୍କର ଉପରେ କିଛି ଆଫେକ୍ଟ
ପଡ଼ିବନି, କିନ୍ତୁ କେହି କିଛି କହିପାରୁନାହାନ୍ତି। କିଏ ବା ଶୁଣିବ କହିଲେ? ସେମାନେ ତ ଉପରେ ମୋଟା ଅଙ୍କରେ ମାଲ ନେଉଛନ୍ତି, ସେମାନେ ସବୁ ବସିଲେ ଏସି ରୁମ୍ରେ। ଆଉ ଏଠି ସାଧାରଣ ଜନତା କ'ଣ ବା କରିବେ? ଟିକେ ଖାଲି ଭୋକେଇବେ। କିନ୍ତୁ ଏକମାତ୍ର ଆ ପାଇଁ ଉପାୟ ଆଇନ। ଆଇନ ଦ୍ୱାରସ୍ଥ ହେଲେ ସବୁକିଛି ସଂଶୋଧନ ହେଇଯିବ ବୋଲି ଆମର ବିଶ୍ୱାସ ରହୁଛି।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।